ଆଜି ଆମେ ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଆସିଥିଲୁ। ମ୍ୟାଡ଼ାମ୍ ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର, ଲେଖାଶ୍ରୀ ମ୍ୟାଡ଼ାମ୍ ଆଉ ରାଜଶ୍ରୀ ମଲ୍ଲିକ ଆଉ ବାପୁ ଭାଇ ଅଛନ୍ତି। ଆପଣଙ୍କର ଆମର ସବୁ ଲୋକାଲ୍ ଲିଡର୍ସ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ପୀଡ଼ିତାଙ୍କ ଗାଁକୁ ଗଲୁ। ପୀଡ଼ିତାଙ୍କ ଗାଁରୁ ଆମେ ଅନୁଧ୍ୟାନ କଲୁ, ତାଙ୍କର ପ୍ରତ୍ୟେକ ଗ୍ରିଭେନ୍ସ ଶୁଣିଲୁ। ଶୁଣିଲା ପରେ ଏସ୍ପିଙ୍କ ପାଖରେ ମଧ୍ୟ ଆଜି ଆସି ଜଣେଇଲୁ। ଆଜି ଦିନରେ ମୋର ଗୋଟିଏ କଥା କହିବାର ଅଛି। ଆପଣମାନେ ଜାଣିଥିବେ ଯେ ବିଗତ ସରକାର 24 ବର୍ଷ ଧରି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମା ଭଉଣୀମାନଙ୍କୁ ସମ୍ମାନ ଦେଇ, ସୁରକ୍ଷା ଦେଇ, ତାଙ୍କୁ ସ୍ୱରୋଜଗାରକ୍ଷମ କରିବା ଲାଗି ଯେଉଁ ପ୍ରଚେଷ୍ଟା କରି ତାଙ୍କୁ ଘର କୋଣରୁ, ଚୁଲି ମୁଣ୍ଡରୁ ନେଇ ଦୁବାଇ ସହର ତକ ପହଞ୍ଚେଇ ତାଙ୍କୁ ସ୍ୱଚ୍ଛଳ ଅବସ୍ଥା ପହଞ୍ଚାଇବା ଲାଗି ପ୍ରଚେଷ୍ଟା କରିଥିଲେ। ଆଜି ସେଇ ସମୟରୁ ଆଜି 10 ମାସ ଧରି ଆଜି ବିଜେପି ସରକାର ଆସିଛନ୍ତି ଆଉ ବିଜେପି ସରକାରରେ ମା ଭଉଣୀ ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ଦିନ ଧର୍ଷଣ ହେଉଛି, ପ୍ରତ୍ୟେକ ଦିନ ମର୍ଡ଼ର ହେଉଛି, ପ୍ରତ୍ୟେକ ଦିନ ଛୁଆମାନଙ୍କୁ ମଧ୍ୟ ସୁରକ୍ଷିତ ନାହାନ୍ତି। ଆପଣ ଯଦି ସପ୍ତାହକର 7 ଦିନ ଦେଖିବେ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କେସ୍ ଥିବ। ଆମେ ଗଲା କାଲି ST commission ଯାଇଥିଲୁ ମଧ୍ୟ, ସେଠି ଆମେ କୋରାପୁଟର ଗୋଟେ କେସ୍ ମଧ୍ୟ ସେଠି ତାଙ୍କୁ ଗ୍ରିଭେନ୍ସରେ ଦେଇଥିଲୁ। ଆଜି ଆମେ ଅନୁଗୁଳ ଜିଲ୍ଲାକୁ ଆସିଛୁ। ଆମେ ତାଳଚେରର ଯେଉଁ ଭଉଣୀ ସୁଭଦ୍ରାଙ୍କର ଯେଉଁ ମର୍ଡ଼ର ହେଇଛି, ରେପ୍ ହେଇଛି, ତାଙ୍କର କେସ୍କୁ ମଧ୍ୟ ଆଜି ଏସ୍ପିଙ୍କ ସାଙ୍ଗେ ଆଲୋଚନା କରୁଛୁ। ଏଭଳି କାହିଁକି ହେଉଛି? ଯେଉଁ ସରକାର ମା ଭଉଣୀଙ୍କର ସମ୍ମାନକୁ ଦେଖୁନାହାନ୍ତି, ତାଙ୍କୁ ଦିନ ଦ୍ୱିପହରେ ସେମାନେ ଯଦି ଘରୁ ଯାଉଛନ୍ତି, ପୁଣି ସୁରକ୍ଷିତ ଭାବରେ ଫେରିବେ କି ନ ଫେରିବେ, ଆଜି ଦିନରେ ପ୍ରଶ୍ନବାଚୀ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଆଜି ମର୍ମାହତ। ଆଜି ଯେଉଁଭଳି ନବୀନ ବାବୁଙ୍କ ପ୍ରଚେଷ୍ଟାରେ ଯେଉଁଭଳି ଭାବରେ ସୁଶାସନ ଆସିଥିଲା, ଇଏ ଦୁର୍ଦିନରେ ଯେଉଁଭଳି ଭାବରେ ମୋହନ ମାଝୀର ସରକାର ଆଜି ଯେମିତି ପ୍ରତ୍ୟେକ ଦିନ ଏଭଳି ଜଘନ୍ୟ କାଣ୍ଡ ହେଉଛି, ଯେଉଁଥିଲାଗି ଆଜି ପ୍ରତ୍ୟେକ ଦିନ ଲୋକ କାନ୍ଦୁଛନ୍ତି। ଆଜି ଏଥିଲାଗି ଆମେମାନେ ଆସି ଉପସ୍ଥିତ ହେଇଥିଲୁ। ଆମେ ଏସ୍ପିଙ୍କ ପାଖରେ ଯେଉଁ ଗ୍ରିଭେନ୍ସ ଦେଇଛୁ, ଆଶା ରଖୁଛୁ ଯେ ନିଶ୍ଚିନ୍ତ ଭାବରେ 24 ଘଣ୍ଟା ତାଙ୍କୁ ସମୟ ଦେଇଛୁ। ଯଦି 24 ଘଣ୍ଟା ଭିତରେ ମେନ୍ ଏକ୍ୟୁଜ୍କୁ ନ ଧରନ୍ତି, ତାହେଲେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ଲାଗି ରାଜରାସ୍ତାକୁ ଓହ୍ଲାଇବ।
ଆପଣ ଭାବୁଛନ୍ତି ପୋଲିସର କିଛି ଅବହେଳା ରହିଛି?
ଆମେ ଜିଆର୍ପିରେ ଯେତେବେଳେ ସେମାନେ କେସ୍ ଦେଇଛନ୍ତି, ଜିଆର୍ପି କେସ୍ରେ ସେ ଆଇଆଇସିଙ୍କ ପାଖରେ ତାଙ୍କର ଯେଉଁ ଅଟୋ ଡ୍ରାଇଭରର ମିସେସ୍ ତାଙ୍କ ଘରେ କାମ କରୁଥିଲେ। ଯଦି ଲୋକାଲ ଲୋକ ତା ଦେହରେ ସାମିଲ ନଥିବେ, କୌଣସି କାମ ହେଇପାରିବନି। ଆମେ ତାଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିଲୁ, ଯଦି ତାଙ୍କର ମିସେସ୍ ତାଙ୍କ ଘରେ କାମ କରୁଥିଲେ, କେଉଁ ଆଧାରରେ ତାଙ୍କୁ ସେ ଘରୁ ଛାଡ଼ିଲେ? ଯଦି ସେ କହିଲେ ଆମେ କିଛି ଦିନ ଲାଗି ଛାଡ଼ିଥିଲୁ ତାଙ୍କୁ ପୁଣି ଆଣିବା ଲାଗି, ସେ ପୁଣି କେମିତି ଗାୟବ ହେଇଗଲେ? ଯଦି ତାଙ୍କୁ ଧରିବା ଲାଗି ତାଙ୍କର ସତ୍ସାହସ ନାହିଁ, ପୋଲିସର ନିଶ୍ଚିନ୍ତ ଭାବରେ ଅବହେଳା ଅଛି। ତାହେଲେ ଦିନରେ ଯଦି ମର୍ଡ଼ର ହେଉଛି, 3ଟା 4ଟା ସମୟରେ ଗୋଟେ ଝିଅ ଯଦି ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଯାଇକି ତା ମଝିରେ ଯଦି ତା'ର ମର୍ଡ଼ର ହେଇଯାଉଛି, ତାହେଲେ ଏହା ନିଶ୍ଚୟ ଲଜ୍ଜାକର ଘଟଣା। ଏଭଳି ଲଜ୍ଜାକର ଘଟଣାକୁ ବିଜୁ ଜନତା ଦଳ ନିନ୍ଦା କରୁଛି।